କୃମିର ଆପଣଙ୍କର ଥ୍ରେଡ୍ ୱାର୍ମ କହିଲେ ସୂତା କୃମି, ଗୋଟେ ହେଲା ଲମ୍ବ କୃମି ମାନେ ଗୋଲ କୃମି। ସେଟା ହେଉଛି ନାଲିଆ ନାଲିଆ, ଯେଉଁଟା ମାଟି ଖୋଲିଦେଲେ ଯେମିତି ଜିଆ ସେଇଭଳିଆ ବାହାରିବ। ସେଗୁଡ଼ାକ ଦେହ ଭିତରେ ପଶିଲେ ରକ୍ତ ଶୁଖେଇ ନେବ। କୃମି ଛୋଟ କୃମି ହେଲେ ଛୁଆ ଖାଲି ମଳଦ୍ୱାର ପାଖରେ ହାତ ଲଗେଇକିରି କୁଣ୍ଡେଉଥିବ। ଗୋଲ କୃମି ହେଲେ ଛୁଆ ଦେହରୁ ରକ୍ତ ଶୁଖିଯିବ, ଛୁଆ ଖାଇବ ନାହିଁ, ପେଟଟି ଏଣ୍ଡୁଳିଆ ହେଇ ବାହାରି ପଡ଼ିବ। ତେଣୁ ସେ ଜାଗାରେ ମଧ୍ୟ ଆପଣ ଯତ୍ନ ନେବେ। ଆଉ ଗୋଟେ ହେଲା ଫିତା କୃମି ବା ଟେପ୍ ୱାର୍ମ। ଟେପ୍ ୱାର୍ମ ହୁଏ ଆପଣ ଯଦି କିଛି ଖରାପ ଖାଦ୍ୟ ଖାଇବେ, ଯଥା ଖରାପ ମାଂସ କିମ୍ବା ଘୁଷୁରୀ ମାଂସ କିମ୍ବା ଅନ୍ୟାନ୍ୟ ଜୀବର ମାଂସ। ବହୁତ ଲୋକ ବିଭିନ୍ନ ପ୍ରକାର ମାଂସ ଖାଆନ୍ତି, ତା ଉପରେ ମୁଁ କହୁନାହିଁ, କିନ୍ତୁ ସେଥିରୁ ମଧ୍ୟ ଯଦି ଭଲ ଭାବରେ ରନ୍ଧା ନ ହୋଇଥିବ ସେଥିରୁ ଫିତା କୃମି ଯିବ। ଫିତା କୃମି ଗଲେ ସେ ଛୁଆଟି ଶୁଖି ଶୁଖିକି ରକ୍ତ ଶୁଖିକିରି ବଢ଼ିବ ନାହିଁ। ତେଣୁ ତୁରନ୍ତ ନେଇ ଡାକ୍ତରଙ୍କୁ ଦେଖେଇବେ। ଡାକ୍ତରଙ୍କୁ ଦେଖେଇଲେ କ'ଣ କରିବେ ଡାକ୍ତର?